ବଡ଼ ଝଟକାରୁ ବର୍ତ୍ତିଗଲା ଓଡ଼ିଶା। ଉପକୂଳରେ ଭୂମିକମ୍ପ ସତ୍ତ୍ୱେ ପଡ଼ିଲାନି ବିଶେଷ ପ୍ରଭାବ। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ବାଲେଶ୍ୱରରେ କମ୍ପନ ଅନୁଭୂତ। ସମୁଦ୍ର ଭିତରେ ଅଧିକ ଗଭୀରତାରେ ଉତ୍ପତ୍ତିସ୍ଥଳ ଯୋଗୁଁ ଟଳିଗଲା ବିପଦ। ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ, ହୋଇପାରୁନି ନିଷ୍ପତ୍ତି। ବିଜେପି ରାଜ୍ୟ ସଭାପତି ଚୟନରେ ବିଳମ୍ବକୁ ନେଇ ଜୋର ଧରିଛି ଚର୍ଚ୍ଚା। ମନମୋହନ ରିପିଟ୍ ହେବେ ନା ଆଉ କିଏ ଧରିବେ ମଙ୍ଗ, ଛିଣ୍ଡୁନି ଅଙ୍କ। ରାଜ୍ୟ ପ୍ରଭାରୀ କହିଲେ କେନ୍ଦ୍ର କୋର୍ଟରେ ରହିଛି ବଲ୍। ଆୟକର ରିଟର୍ଣ୍ଣ ଫାଇଲ କରୁଥିଲେ କଟିବନି ରାସନ କାର୍ଡ, ସ୍ପଷ୍ଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ ହେବ ଡୋର ଟୁ ଡୋର ସର୍ଭେ। ଯୋଗ୍ୟଙ୍କ କାର୍ଡ କଟିଥିଲେ ବିଭାଗକୁ ଜଣାଇବାକୁ ଅପିଲ। ଚୟନ ପ୍ରକ୍ରିୟା ତ୍ରୁଟିକୁ ନେଇ ଘେରିଲେ ବିରୋଧୀ। ତୁଟିଲା ବିବାଦ, ଏଥର ସଅଳ ହେବ ନୀତି। ନିର୍ଦ୍ଧାରିତ ସମୟ ରାତି 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ସେବାୟତଙ୍କ ପ୍ରତିଶ୍ରୁତି। ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତୁଟିଲା କଳି। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ନୟାଗଡ଼ ପଟୁ ଫିଟିବ 3 ନମ୍ବର ବଡ଼ ଟନେଲ। ଶେଷ ପର୍ଯ୍ୟାୟରେ ସବୁଠାରୁ ବଡ଼ ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ। ଖୁବ୍ ଶୀଘ୍ର ଦଶପଲ୍ଲାରୁ ବାଣୀଗୋଛାକୁ ଗଡ଼ିବ ଟ୍ରେନ୍। 2026 ସୁଦ୍ଧା ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ। ଅଡୁଆରେ କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ଜଗତସିଂହପୁର ଥାନାର ଜଣେ ହୋମଗାର୍ଡଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ଜଗତସିଂହପୁର ଥାନାରେ ମାମଲା ରୁଜୁ। ଏସ୍ପି ଅଫିସରେ ପଚରାଉଚରା। ଏସ୍ପି କହିଲେ ତଦନ୍ତ ପରେ ଆକ୍ସନ।